+2 ଦ୍ୱିତୀୟ ବର୍ଷ କଳାର ରାଜନୀତି ବିଜ୍ଞାନର ପିଲାମାନଙ୍କୁ ଆଜି ମାଇ CHSE class ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ଆମେ ବୁଝିବା, ଆମେ କନସେପ୍ଟକୁ କ୍ଲିଅର ହେବା, ଯେଉଁଟାକି ସ୍ଥାନୀୟ ସ୍ୱାୟତ୍ତ ଶାସନର ଲକ୍ଷଣ। ସ୍ଥାନୀୟ ସ୍ୱାୟତ୍ତ ଶାସନ କ'ଣ, ଏଟାକୁ ପ୍ରଥମେ ବୁଝିବା, ତାପରେ ତାର ଲକ୍ଷଣ ଗୁଡ଼ିକୁ ଆମେ ଆଲୋଚନା କରିବା ଏବଂ ଉପକାରିତା ଅପକାରିତାକୁ ଆଲୋଚନା କରିବା। ଚାଲନ୍ତୁ ପିଲାମାନେ। ଦେଖ ପିଲାମାନେ, ଏଇଠି ବ୍ୟୁରୋ ବହିର ଭାରତର ସ୍ଥାନୀୟ ପ୍ରଶାସନ ଉପରେ ଆମେ ଆଲୋଚନା କରିବା। ବ୍ୟୁରୋ ବହିରେ ଯେଉଁଟା ଦୁଇଟା ଜିନିଷ ଅଛି ପିଲାମାନେ, ଆମେ ଯେଉଁ ସ୍ୱାୟତ୍ତ ଶାସନ କଥା ଆଲୋଚନା କରୁଛେ, ସେ ସ୍ୱାୟତ୍ତ ଶାସନ କ'ଣ? ଏ ଯେଉଁ ଗଣତନ୍ତ୍ର ଭାରତରେ ପ୍ରଚଳିତ ଅଛି, ଯେଉଁ ଗଣତନ୍ତ୍ର ଭାରତରେ ପିଲାମାନେ ପ୍ରଚଳିତ ଅଛି, ସେ ଗଣତନ୍ତ୍ର ଯେଉଁ ବିକେନ୍ଦ୍ରୀକରଣ, କ୍ଷମତା ବିକେନ୍ଦ୍ରୀକରଣ ହେଇଛି, ସେ କ୍ଷମତା ବିକେନ୍ଦ୍ରୀକରଣ କେମିତି କେମିତି ହେଇଛି ପିଲାମାନେ ଦେଖ। କ୍ଷମତା ବିକେନ୍ଦ୍ରୀକରଣ କରିବା ପାଇଁ କ'ଣ ନା କେନ୍ଦ୍ର ଶାସନ ଅଛି, ରାଜ୍ୟ ଶାସନ ଅଛି, ଆଉ ଗୋଟେ କ'ଣ ସ୍ଥାନୀୟ ଶାସନ ଅଛି। ସେ ସ୍ଥାନୀୟ ଶାସନକୁ କ'ଣ କୁହାଯାଏ ନା ସ୍ୱାୟତ୍ତ ଶାସନ ବୋଲି କୁହାଯାଏ। ତ ସ୍ୱାୟତ୍ତ ମାନେ କ'ଣ? ସ୍ୱ ଆୟତ୍ତ ସ୍ୱାୟତ୍ତ, ସ୍ୱ ଆୟତ୍ତ ସ୍ୱାୟତ୍ତ। ସ୍ଥାନୀୟ ଶାସନ କହିଲେ କ'ଣ ବୁଝେ? ଦେଖ ପିଲାମାନେ, ଆମେ କେଉଁଠି ରହୁଛେ? ଆମେ ଗାଁରେ ରହୁଛେ, ନହେଲେ ଆମେ ସହରରେ ରହୁଛେ, ନାଇଁ କି? ତେଣୁ ଗାଁରେ ରହୁଛେ କି ସହରରେ ରହୁଛେ, ଆମେ କହୁଛେ ଯେ ଏଇଟା ଲୋକାଲ ଏରିଆ ବା ସ୍ଥାନୀୟ ଆମେ ଜାଗାରେ ରହୁଛେ। ତେଣୁ ସେଇ ଯେଉଁ ଗାଁରେ କିମ୍ବା ସହରରେ ଯେଉଁ ଶାସନ ଗଢ଼ି ଉଠିଛି, ଯେଉଁ ଶାସନ ଆମେ ନିଜେ ନିଜକୁ ଶାସନ କରୁଛୁ, ଯେଉଁ ଶାସନ ଗଢ଼ି ଉଠିଛି, ତାହାକୁ କ'ଣ କୁହନ୍ତି? ତାହାକୁ ସ୍ୱାୟତ୍ତ ଶାସନ କୁହନ୍ତି। ତେଣୁ ସ୍ୱ ଆୟତ୍ତ, ନିଜକୁ ଆୟତ୍ତ କରିବା, ନିଜକୁ ଶାସନ କରିବା ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ। ଦେଖ, ଜନସାଧାରଣ କ'ଣ ନା ଜନସାଧାରଣ ସାର୍ବଭୌମତ୍ୱ କ୍ଷମତାର ତୃଣମୂଳ ସ୍ତରରେ ବିକେନ୍ଦ୍ରୀକରଣକୁ ବୁଝାଇଥାଏ। ଦେଖ, ତୃଣମୂଳ ମାନେ କ'ଣ ନା ଗ୍ରାସ ରୁଟ୍ ଲେବୁଲ୍। ତୃଣମୂଳ, ଗ୍ରାସ ରୁଟ୍ ଲେବୁଲ୍ ମାନେ ତଳିଆ ସ୍ତରରେ। ତଳିଆ ସ୍ତରରେ ମାନେ କ'ଣ? ଗାଁ ଗହଳିରେ, ଗ୍ରାସ ରୁଟ୍ ଲେବୁଲରେ, ଗାଁ ଗହଳିରେ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କ'ଣ ନା ଶାସନ କ୍ଷମତା ପାଇବେ। ତେଣୁ ଅନ୍ୟ ଅର୍ଥରେ କୁହାଗଲେ କ'ଣ ନା ତୃଣମୂଳ ସ୍ତରରେ ଥିବା ସ୍ଥାନୀୟ ଶାସନ ବ୍ୟବସ୍ଥାର ଦକ୍ଷ କାର୍ଯ୍ୟକାରିତା ଉପରେ ପର୍ଯ୍ୟବସିତ। ତେଣୁ ଏଇ ଯେଉଁ ତୃଣମୂଳ ସ୍ତରରେ ବା ଗ୍ରାସ ରୁଟ୍ ଲେବୁଲ୍ ଗଭର୍ଣ୍ଣମେଣ୍ଟ ବୋଲି କୁହନ୍ତି, ଗ୍ରାସ ରୁଟ୍ ଲେବୁଲ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆମର ଗାଁରେ କିମ୍ବା ସହରରେ। ପିଲାମାନେ ଦେଖ, ଏହାକୁ ହିଁ ସ୍ୱାୟତ୍ତ ଶାସନ କୁହାଯାଏ। ତେଣୁ ସ୍ଥାନୀୟ ସ୍ୱାୟତ୍ତ ଶାସନ କାହିଁକି କୁହାଯାଏ ନା ଲୋକାଲ ଏରିଆ ବା ଗାଁରେ ବା ସହରରେ ଆମେ ଏଗୁଡ଼ାକୁ ମାନେ ଶାସନଟାକୁ କରୁ। ଏହି ବ୍ୟବସ୍ଥାରେ ଜନସାଧାରଣ ସ୍ଥାନୀୟ ସମ୍ବଳକୁ ବିନିଯୋଗ କରି ନିଜର ଚାହିଦା ମେଣ୍ଟାଇବାକୁ ପ୍ରତ୍ୟକ୍ଷ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି। ଏ ଯେଉଁ ସ୍ଥାନୀୟ ସମ୍ବଳ ଅଛି, ଯେଉଁ ଗାଁ ଗହଳିରେ ଯାହା ବି ସମ୍ବଳ ଅଛି, ଯାହା କିଛି ସମ୍ବଳ ଅଛି ଗାଁ ଗହଳିର, ସେ ଗାଁ ଗହଳିର ମଣିଷମାନେ ବି ସମ୍ବଳ, ଗାଁ ଗହଳିର ଯେତିକି ସମ୍ପତ୍ତି ଅଛି, ଯାହା ବି ଅଛି ସମ୍ବଳ, ତାହାକୁ ବିନିଯୋଗ କରି ଏଇ କ'ଣ ହୋଇଥାଏ, ଏଇ ଶାସନଟି ହେଇଥାଏ। ଦେଖ, ଆମେ କ'ଣ ନା ମଣିଷମାନେ କ'ଣ ଏଠି ଗାଁ ଗହଳିରେ କିମ୍ବା ସହରରେ ପ୍ରତ୍ୟକ୍ଷ ଭାବରେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି। ପ୍ରତ୍ୟକ୍ଷ ଭାବରେ ଆଉ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି। ତେଣୁ ଏଇଭଳି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାରେ ସ୍ଥାନୀୟ ଜନସାଧାରଣ କ୍ଷମତା, ପ୍ରଭୁତ୍ୱ, କାର୍ଯ୍ୟଦକ୍ଷତା ଜାହିର କରିଥାନ୍ତି। ତ ସ୍ଥାନୀୟ ଲୋକମାନଙ୍କର ତାଙ୍କର କ୍ଷମତା ରହେ, ତାଙ୍କର ପ୍ରଭୁତ୍ୱ ରହେ, ତାଙ୍କର କାର୍ଯ୍ୟଦକ୍ଷତା ରହେ, ସେଇମାନେ ସାମିଲ ହେଇକି କାର୍ଯ୍ୟ କରିଥାନ୍ତି। ଦେଖ ପିଲାମାନେ, ସ୍ୱାୟତ୍ତ ଶାସନ ଲୋକମାନଙ୍କୁ ରାଜନୈତିକ ଶିକ୍ଷା ଓ ପ୍ରଶିକ୍ଷଣ ଯୋଗାଇଥାଏ। ଆଉ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏହା ସେମାନଙ୍କୁ ଉତ୍ତମ କାର୍ଯ୍ୟକାରିତା ମଧ୍ୟ ଶିଖାଇଥାଏ, ସକ୍ରିୟ କରିଥାଏ। ସେମାନଙ୍କୁ ଯେଉଁ ସକ୍ରିୟ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସ୍ୱାୟତ୍ତ ଶାସନରେ ସେମାନଙ୍କର ଯୋଗଦାନ ଯୋଗୁଁ ରାଜନୈତିକ ସଚେତନ ହୁଏ। ଦେଖ, ରାଜନୈତିକ ସଚେତନତା ବି ହୁଅନ୍ତି। ତେଣୁ ରାଜନୈତିକ ସଚେତନତା ବହୁତ ଦରକାର। ତେଣୁ ରାଜନୈତିକ ସଚେତନତା ପାଇଁ ସ୍ୱାୟତ୍ତ ଶାସନ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେମାନେ ସାମାଜିକ ମାନସିକ ସ୍ତରରେ ଅଂଶଗ୍ରହଣ କରିବା ସୁଯୋଗ ପାଇଥାନ୍ତି। ଏ ଯେଉଁ ସାମାଜିକ ମାନସିକ ସ୍ତରରେ ସେମାନେ ଅଂଶଗ୍ରହଣ କରିବାର ସୁଯୋଗ ପାଇଥାନ୍ତି। ତେଣୁ ଆଞ୍ଚଳିକ ସ୍ତରରେ ବା ଲୋକାଲ ଏରିଆରେ, ଯାହାକୁ କୁହନ୍ତି ଆଞ୍ଚଳିକ ସ୍ତରରେ ସଫଳତା ପାଇବା ପାଇଁ କ'ଣ ଦେଶ ଗଠନ ଲକ୍ଷ୍ୟ ହାସଲ କରିବା ପାଇଁ ଏହା ସାହାଯ୍ୟ କରିଥାଏ। ତେଣୁ ଦେଶରେ ଯେଉଁ ରାଜନୈତିକ ସଚେତନତା ଆମେ ଦରକାର କରୁ, ସେ ରାଜନୈତିକ ସଚେତନତା କ'ଣ ପିଲାମାନେ? ଏଇ ଲୋକାଲ ଏରିଆରୁ ବା ଆଞ୍ଚଳିକ ସ୍ତରରୁ ହିଁ ଏହି ସଚେତନତା ବ୍ୟାପେ। ତେଣୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଲୋକମାନଙ୍କୁ ଉତ୍ତମ ଶିକ୍ଷା ଦିଏ।
ଉତ୍ତମ ଶିକ୍ଷା ପ୍ରଶିକ୍ଷଣର ସୁଯୋଗ ଦେଇଥାଏ ସ୍ୱାୟତ୍ତ ଶାସନ। ଏଣୁ ସମସ୍ତ ରାଜନୈତିକ ବିଶେଷଜ୍ଞ ଏହି ବ୍ୟବସ୍ଥାକୁ ଗଣତନ୍ତ୍ରର ପ୍ରଶିକ୍ଷଣ କେନ୍ଦ୍ର ରୂପେ ଅଭିହିତ କରିଛନ୍ତି। ତେଣୁ ଗଣତନ୍ତ୍ରର ପ୍ରଶିକ୍ଷଣ ରୂପ ବୋଲି କୁହାଯାଏ, ପ୍ରଶିକ୍ଷଣ କେନ୍ଦ୍ର ବୋଲି କୁହାଯାଏ। ତେଣୁ ଗଣତନ୍ତ୍ରର ପ୍ରଶିକ୍ଷଣ କେନ୍ଦ୍ର କ'ଣ ନା ସ୍ୱାୟତ୍ତ ଶାସନ। ମାନେ ସେଇଠି ଶିକ୍ଷା ପାଇକରି ପିଲାମାନେ ରାଜ୍ୟରେ ଯେତେବେଳେ ନିର୍ବାଚନ ହୁଏ କିମ୍ବା ଦେଶରେ ଯେତେବେଳେ ନିର୍ବାଚନ ହୁଏ, ସେମାନେ ପାର୍ଟିସିପେଟ୍ କରନ୍ତି, ଅଂଶଗ୍ରହଣ କରନ୍ତି। ତ ପ୍ରକୃତରେ ସେମାନେ ଶିକ୍ଷା ଗ୍ରହଣ କରନ୍ତି କେମିତି କ'ଣ ନିର୍ବାଚନ ଲଢ଼ିବା, କେମିତି ରାଜନୈତିକ ସଚେତନତା କେଉଁଠି ହୁଏ? ଲୋକାଲ ସ୍ଥାନରେ ହୁଏ, ଯେଉଁଟାକି ଆଞ୍ଚଳିକ ସ୍ଥାନ ଗୁଡ଼ିକରେ ହୁଏ, ଗାଁରେ କିମ୍ବା ସହରରେ। ଗଣତନ୍ତ୍ର ହେଉଛି ଜନସାଧାରଣଙ୍କର ସ୍ୱଶାସନ ବ୍ୟବସ୍ଥା ବା ପ୍ରକ୍ରିୟା। ତେଣୁ ସ୍ୱଶାସନ ବା ଆମେ ନିଜ ନିଜକୁ ଶାସନ କରୁଛେ, ସେଇଟାକୁ ହିଁ ଗଣତନ୍ତ୍ର କୁହାଯାଏ। ତେଣୁ ଏଣୁ ସ୍ୱାୟତ୍ତ ଶାସନର ଅର୍ଥ ହେଲା ନିଜ ଅଞ୍ଚଳରେ ନିଜ ଲୋକଙ୍କୁ ଶାସନ। ତେଣୁ ସ୍ୱାୟତ୍ତ ଶାସନର ଅର୍ଥଟା ବୁଝିନିଅ ପିଲାମାନେ। ସ୍ୱାୟତ୍ତ ଶାସନର ଅର୍ଥ ହେଲା କ'ଣ ନା ନିଜ ଅଞ୍ଚଳରେ ନିଜ ଲୋକଙ୍କୁ ଶାସନ। ତେଣୁ ନିଜ ଅଞ୍ଚଳରେ ନିଜ ଲୋକଙ୍କୁ ଶାସନ ହେଉଛି ସ୍ୱାୟତ୍ତ ଶାସନ। ତେଣୁ ଆମ ଅଞ୍ଚଳ କ'ଣ? ଆମ ଅଞ୍ଚଳ ଗାଁରେ ଆମେ ରହୁ କିମ୍ବା ସହରରେ ରହୁ। ତେଣୁ ଗାଁରେ ରହୁ ସହରରେ ରହୁ, ଏ ଗାଁରେ ନିଜ ଅଞ୍ଚଳକୁ ଶାସନ, ଯେଉଁ ଯାକ ପଞ୍ଚାୟତିରାଜ କହନ୍ତି। ତେଣୁ ପଞ୍ଚାୟତିରାଜ ଗାଁରେ, ତେଣୁ ଗ୍ରାମ ପଞ୍ଚାୟତ, ସ୍ଥାନୀୟ ସରକାର ହେଉଛି ସେ ଅଞ୍ଚଳ ଲୋକମାନଙ୍କ ଏକ ଆଇନଗତ ନିର୍ବାଚନ ସଂସ୍ଥା ଓ ଏହା ମାଧ୍ୟମରେ ସେମାନେ ନିଜ ସମ୍ବଳକୁ ନେଇ ଆବଶ୍ୟକତା ପୂର୍ଣ୍ଣ କରିଥାନ୍ତି। ବୁଝିଲେ ପିଲାମାନେ? ନିଜର ସମ୍ବଳକୁ ନେଇ ଆବଶ୍ୟକତା ପୂର୍ଣ୍ଣ କରିଥାନ୍ତି ଆଉ ନିଜେ ସେମାନେ କ'ଣ ପାର୍ଟିସିପେଟ୍ କରନ୍ତି, ଅଂଶଗ୍ରହଣ କରନ୍ତି। ଦେଖିବା, ବୁଝିବା ବର୍ତ୍ତମାନ କ'ଣ ନା ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କେମିତି କେମିତି ହେଇଛି, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପରେ ସ୍ୱାୟତ୍ତ ଶାସନ କେମିତି କେମିତି ଅଛି। ପିଲାମାନେ, କନସେପ୍ଟକୁ ବୁଝ, ସମସ୍ତେ ବୁଝ, ବୁଝିବା ପାଇଁ ଚେଷ୍ଟା କର। ବୁଝିଲେ ତୁମେ ଲେଖିପାରିବ, ଯେମିତି କ୍ୱେଶ୍ଚନ୍ ବସିଲେ ବି ଲେଖିପାରିବ। ଦେଖ, ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ତିନି ସ୍ତରରେ କାର୍ଯ୍ୟକାରୀ ହେଉଛି। ଥ୍ରୀ ଟାୟାର ସିଷ୍ଟମ୍, ତାକୁ ଇଂରାଜୀରେ କହନ୍ତି ଥ୍ରୀ ଟାୟାର ସିଷ୍ଟମ୍। ତିନି ସ୍ତରରେ କାର୍ଯ୍ୟକାରୀ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା। କ'ଣ ନା ସର୍ବୋଚ୍ଚ ସ୍ତରରେ ଅଛି କେନ୍ଦ୍ର। ପିଲାମାନେ, ସର୍ବୋଚ୍ଚ ସ୍ତରରେ ହେଉଛି କେନ୍ଦ୍ର, କେନ୍ଦ୍ର ଶାସନ, ଯେଉଁଠିକି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅନ୍ୟ ମନ୍ତ୍ରିମଣ୍ଡଳ ଏସବୁ ଅଛନ୍ତି। ତାପରେ ଦେଖ, ମଧ୍ୟମ ସ୍ତରରେ କ'ଣ? ରାଜ୍ୟ ବା ପ୍ରାଦେଶିକ ସରକାର, ରାଜ୍ୟ ସରକାର। ରାଜ୍ୟ ସରକାରରେ ବି ଦେଖ, ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟପାଳ ଅଛନ୍ତି, ମନ୍ତ୍ରିମଣ୍ଡଳ ଅଛି ନାଇଁ? ଆଉ ନିମ୍ନ ସ୍ତରରେ ଯେଉଁଟାକି ଗାଁ, ଗ୍ରାମ ଏବଂ ସହର ସ୍ତରରେ ସ୍ଥାନୀୟ ସରକାର ଅଛି। ସେ ସ୍ଥାନୀୟ ସରକାର, ତାକୁ କହନ୍ତି ସ୍ୱାୟତ୍ତ ଶାସନ। ବୁଝିଲ ପିଲାମାନେ? ତେଣୁ ଏଇ ଯେଉଁ ତିନି ପ୍ରକାର ଶାସନ, ଗଣତାନ୍ତ୍ରିକ ଶାସନ ଚାଲିଛି, ସବୁଠୁ ତୃଣମୂଳ ସ୍ତରରେ ବା ଗ୍ରାମାଞ୍ଚଳ ସ୍ତରରେ ବା ସହରାଞ୍ଚଳ ସ୍ତରରେ ଯେଉଁ ଶାସନକୁ ତାକୁ କହନ୍ତି ସ୍ଥାନୀୟ ସରକାର ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ହେଲା। ଉଭୟ ଗ୍ରାମାଞ୍ଚଳ, ଦେଖ ପିଲାମାନେ, ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତ୍ରିସ୍ତରୀୟ ଅଟେ। ମାନେ ଗାଁରେ ବି ତିନି ସ୍ତରୀୟ ଆଉ ସହରାଞ୍ଚଳରେ ବି ତିନି ସ୍ତରୀୟ। ଦେଖିବା, ବୁଝିବା ପିଲାମାନେ, ଏଇଟା କେଉଁଠି ଦେଇନି, କେବଳ ବ୍ୟୁରୋ ବହି ପଢ଼ିବ, ମାନେ ବ୍ୟୁରୋ ବହିରେ ବଢ଼ିଆ ବୁଝେଇକି ଦେଇଛି। ତ ଗ୍ରାମାଞ୍ଚଳରେ ପ୍ରଚଳିତ ପଞ୍ଚାୟତିରାଜ ବ୍ୟବସ୍ଥା, ଗ୍ରାମାଞ୍ଚଳରେ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ଅଛି, ତେଣୁ ସେ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ଅଛି ଗ୍ରାମାଞ୍ଚଳରେ, ସେ ସର୍ବନିମ୍ନରେ କ'ଣ ଅଛି ନା ଗ୍ରାମ ପଞ୍ଚାୟତ, ତା ଉପରକୁ ବ୍ଲକ, ତା ଉପରକୁ ବ୍ଲକରେ କ'ଣ କୁହାଯାଏ? ପଞ୍ଚାୟତ ସମିତି ବୋଲି କୁହାଯାଏ। ଆଉ ସର୍ବୋଚ୍ଚରେ କ'ଣ ନା ଜିଲ୍ଲା ପରିଷଦ ବୋଲି କୁହାଯାଏ। ତେଣୁ ଦେଖ ପିଲାମାନେ, ଏଇ ଯେଉଁ ଗାଁ ସ୍ତରରେ ଯେଉଁ ଅଛି ସ୍ୱାୟତ୍ତ ଶାସନ, ତାକୁ ତିନି ଭାଗରେ ବିଭକ୍ତ କରାଯାଏ। ଯେଉଁ ପଞ୍ଚାୟତ, ତାକୁ ପୁରା ପଞ୍ଚାୟତିରାଜ ବ୍ୟବସ୍ଥା ବୋଲି କୁହାଯାଏ। ସେ ପଞ୍ଚାୟତିରାଜ ବ୍ୟବସ୍ଥାରେ ସର୍ବନିମ୍ନରେ ହେଉଛି ଗ୍ରାମ ପଞ୍ଚାୟତ, ତାପରେ ଉପରକୁ କେତୋଟି ଗ୍ରାମକୁ ନେଇକରି ଗୋଟିଏ ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ଆଉ କେତେକ ବ୍ଲକକୁ ନେଇକରି କ'ଣ ଜିଲ୍ଲା ଯେଉଁ ତିଆରି ହୁଏ, ସେଠି ଜିଲ୍ଲା ପରିଷଦ। ତେଣୁ ଗ୍ରାମ ପଞ୍ଚାୟତ, ତା ଉପରକୁ ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ତା ଉପରକୁ ଜିଲ୍ଲା ପରିଷଦ। ବୁଝିଗଲା ପିଲାମାନେ? ସେହିପରି ସହରାଞ୍ଚଳରେ ଦେଖିବା ସ୍ୱାୟତ୍ତ ଶାସନ କେମିତି ଅଛି ନା ଏଇଟା ବି ତିନି ସ୍ତରର। ପିଲାମାନେ ଦେଖ, ଏଇଟା ବି ତିନି ସ୍ତରର। ତ ତିନି ସ୍ତରର କେମିତି ଅଛି ଦେଖିବା। ଏଇ ସହରାଞ୍ଚଳରେ ଯେଉଁ ତିନି ସ୍ତରର ରହିଛି, ସର୍ବନିମ୍ନରେ ରହିଛି NAC, ଯେଉଁଟାକି ବିଜ୍ଞାପିତ ଅଞ୍ଚଳ ପରିଷଦ। ଯେ ବିଜ୍ଞାପିତ ଅଞ୍ଚଳ ପରିଷଦ, ତାପରେ ଦ୍ୱିତୀୟ ନମ୍ବର ରହିଛି ତା ଉପରକୁ ମ୍ୟୁନିସିପାଲିଟି ବା ପୌରପାଳିକା, ଯେଉଁଟା ସହରରେ ଦେଖାଯାଏ, ଏ ସହରରେ ଦେଖାଯାଏ। ତେଣୁ ସହରରେ ମ୍ୟୁନିସିପାଲିଟି, ପୌରପାଳିକା, ତାକୁ ନଗରପାଳିକା ବି କୁହନ୍ତି ଓ ସର୍ବୋଚ୍ଚ ସ୍ତରରେ ମ୍ୟୁନିସିପାଲ କର୍ପୋରେସନ୍ ରହିଛି, ଯେଉଁଠିକି ମହାନଗର, ଯେମିତିକି ଭୁବନେଶ୍ୱର ମହାନଗର, ସେ ମହାନଗର ଗୁଡ଼ିକରେ ମ୍ୟୁନିସିପାଲ କର୍ପୋରେସନ୍ ରହିଛି। ପିଲାମାନେ ଦେଖ, ଏଇ ତିନୋଟି ସ୍ତରରେ କ'ଣ ଡିଭାଇଡ଼ ହେଇଛି। କେଉଁଟା ନା ସହରାଞ୍ଚଳ ସ୍ୱାୟତ୍ତ ଶାସନ। ଏଇ ସହରାଞ୍ଚଳ ସ୍ୱାୟତ୍ତ ଶାସନ ତିନିଟି ଶ୍ରେଣୀ, ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦ, ଆଉ ଗୋଟେ ତା ଉପରକୁ ମ୍ୟୁନିସିପାଲିଟି ଯେଉଁଟାକି ସହର, ଆଉ ତା ଉପରକୁ ହେଉଛି ବଡ଼ ବଡ଼ ମହାନଗରରେ କ'ଣ ନା ମ୍ୟୁନିସିପାଲ କର୍ପୋରେସନ୍ ଅଛି, ଯାହାକୁ ପୌର ନିଗମ ବୋଲି କୁହାଯାଉଛି। ପିଲାମାନେ ଦେଖିବା ଏବେ ଲକ୍ଷଣ ଗୁଡ଼ିକ କ'ଣ। ତେଣୁ ସେ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ଲକ୍ଷଣ ଗୁଡ଼ିକ କ'ଣ ନା ପ୍ରଥମେ ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତ୍ରିସ୍ତରୀୟ ଅଟେ। ଏ ଯେଉଁ ତ୍ରିସ୍ତରୀୟ ଅଟେ, ତେଣୁ ତିନି ସ୍ତରର ଅଛି, ଯେଉଁଟାକି ମୁଁ କହିଲି ଯେଉଁ ତିନି ସ୍ତରର ସ୍ଥାନୀୟ ସ୍ୱାୟତ୍ତ ଶାସନ। ତେଣୁ ତିନି ସ୍ତର ଗାଁରେ ଆଉ ତିନି ସ୍ତର ହେଉଛି ସହରରେ। ତାପରେ କ'ଣ ନା ଏ ସମସ୍ତ ତ୍ରିସ୍ତରୀୟ ବ୍ୟବସ୍ଥା ମୌଳିକ ଭାବରେ ପରସ୍ପର ଜଡ଼ିତ, ପରସ୍ପର ଜଡ଼ିତ। ତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଶ୍ରେଣୀବଦ୍ଧ ଅଟେ, ଶ୍ରେଣୀବଦ୍ଧ ଅଟେ। ସ୍ଥାନୀୟ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ଶ୍ରେଣୀବଦ୍ଧ ଅଟନ୍ତି। ତେଣୁ ତାପରେ କ'ଣ ନା ଗ୍ରାମାଞ୍ଚଳ ଗୁଡ଼ିକ ପଞ୍ଚାୟତ ରାଜ ବ୍ୟବସ୍ଥା ଦ୍ୱାରା ଓ ସହରାଞ୍ଚଳ ଗୁଡ଼ିକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ଶାସିତ। ତ ପଞ୍ଚାୟତିରାଜ ବ୍ୟବସ୍ଥା ଦ୍ୱାରା କ'ଣ ଗ୍ରାମାଞ୍ଚଳ ଗୁଡ଼ିକ ଶାସିତ ଆଉ ସହରାଞ୍ଚଳ ସ୍ୱାୟତ୍ତ ଶାସନ ଦ୍ୱାରା କ'ଣ ସହରାଞ୍ଚଳ ଗୁଡ଼ିକ ଶାସିତ। ତାପରେ ଦେଖିବା କ'ଣ ନା ଜନସାଧାରଣ ସହୃଦୟରେ ଏହି ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି। ତେଣୁ ଜନସାଧାରଣ ଅଂଶଗ୍ରହଣ କରନ୍ତି। ତାପରେ ଦେଖିବା କ'ଣ ଅଛି ନା 6 ନମ୍ବରରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତ୍ୟକ୍ଷ ଗଣତନ୍ତ୍ର ଭଳି କାର୍ଯ୍ୟ କରିଥାଏ। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ଭଳି କାର୍ଯ୍ୟ କରିଥାଏ, କାହିଁକିନା ଏଠି ଲୋକମାନେ ଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କ୍ଷମତା ଓ ଉଭୟ ଦାୟିତ୍ୱର ହସ୍ତାନ୍ତରୀକରଣ ଉପରେ ନିର୍ଭର କରେ। ତେଣୁ କେନ୍ଦ୍ର ବି କିଛି କ୍ଷମତା ହସ୍ତାନ୍ତରିତ କରେ କାହାକୁ? ମାନେ ଗାଁ ଓ ସହରମାନଙ୍କୁ ବା ସ୍ଥାନୀୟ ସ୍ୱାୟତ୍ତ ଶାସନକୁ, ଆଉ ରାଜ୍ୟ ସରକାର ମଧ୍ୟ କିଛି କ୍ଷମତା ଅଂଶଗ୍ରହଣ ହସ୍ତଗ୍ରହଣ କରେ, ମାନେ ହସ୍ତାନ୍ତରୀକରଣ କରେ। ଏହି ସଂସ୍ଥା ଗୁଡ଼ିକ ସେମାନଙ୍କର କାର୍ଯ୍ୟ ଓ ଉତ୍ତରଦାୟିତ୍ୱ ସମ୍ପାଦନ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଠାରୁ ସମ୍ବଳ ପାଇଥାନ୍ତି। ତେଣୁ ସାହାଯ୍ୟ ପାଇଥାନ୍ତି କାହାଠୁ? ରାଜ୍ୟଠାରୁ ସାହାଯ୍ୟ ପାଇଥାନ୍ତି, କେନ୍ଦ୍ରଠାରୁ ସାହାଯ୍ୟ ବହୁତ କିଛି ପାଇଥାନ୍ତି। ତେଣୁ ଆର୍ଥିକ ସାହାଯ୍ୟ ପାଇଥାନ୍ତି, ବିଭିନ୍ନ ପ୍ରକାର ସମ୍ବଳ ସାହାଯ୍ୟ ପାଇଥାନ୍ତି। ଅଧିକାଂଶ ସାମାଜିକ ଅର୍ଥନୈତିକ ଯୋଜନାର କାର୍ଯ୍ୟକାରିତା, ଯେତେ ବି ଅର୍ଥନୈତିକ ସାମାଜିକ ଅର୍ଥନୈତିକ ଯୋଜନାର କାର୍ଯ୍ୟକାରିତା ଏହି ସଂସ୍ଥାମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହି ସଂସ୍ଥାମାନେ ଏଇ ଯେଉଁ ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା କ'ଣ ସମ୍ପୂର୍ଣ୍ଣ ହୋଇଥାଏ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଓ ନିୟନ୍ତ୍ରିତ ହୋଇଥାଏ। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର କ'ଣ କରନ୍ତି? ଏହି ସ୍ଥାନୀୟ ଶାସନକୁ ପରିଚାଳନା କରନ୍ତି। ଏହି ବ୍ୟବସ୍ଥାର ସଫଳ ରୂପାୟନ ଅଧିକାଂଶ କ୍ଷମତା ଉତ୍ତରଦାୟିତ୍ୱର ବଣ୍ଟନ ଓ ହସ୍ତାନ୍ତରୀକରଣ ଉପରେ ନିର୍ଭର କରେ। ମାନେ କେମିତି କ୍ଷମତା ବଣ୍ଟନ ହେଇଛି, କେମିତି ଉତ୍ତରଦାୟିତ୍ୱର ବଣ୍ଟନ ହେଇଛି, କେମିତି ହସ୍ତାନ୍ତରିତକରଣ ହେଇଛି, ମାନେ କେନ୍ଦ୍ର ଓ ରାଜ୍ୟ ଦ୍ୱାରା ଏଇ ଯେଉଁ କ୍ଷମତାକୁ, ତେଣୁ ଏହା ଉପରେ ଡିପେଣ୍ଡ କରୁଛି ଏହାର ସଫଳ ରୂପାୟନ। ଦେଖ ପିଲାମାନେ, ଉପକାରିତା କ'ଣ? ଉପକାରିତା ବହୁତ ଅଛି, ଅପକାରିତା ବହୁତ କମ୍। ତ ଉପକାରିତା ଦେଖିବା। ସ୍ଥାନୀୟ ସମସ୍ୟାର ସମାଧାନ କରି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗଣତନ୍ତ୍ରକୁ ସୁଦୃଢ଼ କରେ। ପ୍ରଥମତଃ ଏଟାକୁ ଗଣତନ୍ତ୍ରକୁ ସୁଦୃଢ଼ କରେ, କାହିଁକିନା ସ୍ଥାନୀୟ ବା ଲୋକାଲ ଏରିଆରେ ଏ ସଚେତନତା ସୃଷ୍ଟି କରେ ଏବଂ ସମସ୍ୟାର ସମାଧାନ କରେ। ଯେକୌଣସି ସମାଧାନ ହେଉଛି, ଆମେ ନିଜ ନିଜର ସମାଧାନ ଆମେ ଜାଣିଛେ, ନିଜ ନିଜର ସମାଧାନ ଆମେ ଜାଣିଛେ। ମୋ ଗାଁରେ କ'ଣ ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ଆମେ ଜାଣିଛେ। ତେଣୁ ଆମେ ଭଲ ଭାବରେ ତାକୁ ସମାଧାନ କରିପାରିବା। ସେଇଥିପାଇଁ ତ ସ୍ୱାୟତ୍ତ ଶାସନ। ପ୍ରତ୍ୟେକ ଅଞ୍ଚଳରେ କିଛି ସ୍ୱତନ୍ତ୍ର ସମସ୍ୟା ଆବଶ୍ୟକତା ଥାଏ, କୌଣସି ବି ସମସ୍ୟା ଥାଏ ବା କୌଣସି ଆବଶ୍ୟକତା ଥାଏ, ଯାହାକି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ଦୂରୀଭୂତ ହୋଇଥାଏ। ତେଣୁ ଲୋକାଲ ସମସ୍ୟା ଗୁଡ଼ିକ, ଆବଶ୍ୟକତା ଗୁଡ଼ିକ ଦୂର ହୁଏ କେଉଁଠି ନା ସ୍ୱାୟତ୍ତ ଶାସନ ଦ୍ୱାରା। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଶାସନିକ ଦାୟିତ୍ୱ ବା ଲାଘବ କରିଥାଏ, ମାନେ ଯେଉଁ ପ୍ରଶାସନ ଦାୟିତ୍ୱକୁ କମ୍ କରିଥାଏ। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଶ୍ଚିନ୍ତରେ ରହନ୍ତି, କାହିଁକିନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ କରେ ନା ଲୋକାଲ ଏରିଆରେ, ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଥାଏ। ଜନସାଧାରଣଙ୍କ ସାମାଜିକ ଆର୍ଥିକ ବିକାଶ ହୋଇଥାଏ, ସେମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ ଦ୍ୱାରା ସମ୍ଭବ ହୋଇଥାଏ। ତେଣୁ ପ୍ରତ୍ୟକ୍ଷ ଅଂଶଗ୍ରହଣ ଯେଉଁ କରନ୍ତି ଜନସାଧାରଣ, ତେଣୁ ସାମାଜିକ ଆର୍ଥିକ ବିକାଶ ହେଇଥାଏ କେଉଁଠି? ଲୋକାଲ ସ୍ତରରେ ବା ସ୍ଥାନୀୟ ସ୍ତରରେ, ନାଇଁ କି?
ତାପରେ କ'ଣ ଦେଖିବା ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସ୍ଥାନୀୟ ନେତୃତ୍ୱକୁ ପ୍ରୋତ୍ସାହନ କରିଥାଏ। କିନ୍ତୁ ସ୍ଥାନୀୟ ଲୋକମାନେ ଯେଉଁ ନେତୃତ୍ୱକୁ ପ୍ରୋତ୍ସାହନ କରିଥାଏ, ତେଣୁ ନେତା ଯେଉଁ ସ୍ଥାନୀୟ ନେତୃତ୍ୱ ସବୁ ଲୋକମାନେ ସବୁ ଛିଡ଼ା ହୁଅନ୍ତି, ଏଇଟା ଗୋଟେ ସ୍ୱାବଲମ୍ବନ କରିଥାଏ। ଲୋକମାନେ ସବୁ ଏ ଯେଉଁ ନିର୍ବାଚନରେ ଲଢ଼ନ୍ତି, ତେଣୁ ନେତୃତ୍ୱ ପ୍ରୋତ୍ସାହନ କରିଥାଏ, ନେତା କ୍ରିଏଟ୍ ହୁଅନ୍ତି, ନେତା ସୃଷ୍ଟି ହୁଅନ୍ତି। ଭୁବନେଶ୍ୱର ଭବିଷ୍ୟତର ନେତୃତ୍ୱ ସୃଷ୍ଟି କରିବାରେ, ଭବିଷ୍ୟତର ନେତୃତ୍ୱ ସୃଷ୍ଟି କରିବାରେ ଏହା ଏକ ପ୍ରଶିକ୍ଷଣ କେନ୍ଦ୍ର ରୂପେ କାର୍ଯ୍ୟ କରିଥାଏ। ଏହା ଶିଖେଇଥାଏ କେମିତି ନେତୃତ୍ୱ ହୁଏ। ଆଉ ୟଙ୍ଗ ପିଲାମାନେ, ଯୁବକମାନେ ଏଇ ଯେଉଁ ନେତୃତ୍ୱରୁ ଶିଖିଥାନ୍ତି, ଅନ୍ୟମାନଙ୍କ ନେତୃତ୍ୱରୁ ଶିଖିଥାନ୍ତି। ନୂତନ ଯୋଜନାର କାର୍ଯ୍ୟକାରିତାରେ ଏହା ଏକ ପ୍ରୟୋଗଶାଳା ରୂପେ କାର୍ଯ୍ୟ କରିଥାଏ। କୌଣସି ବି ନୂତନ ଯୋଜନା ହୁଏ, ସେଇ ନୂତନ ଯୋଜନା ପ୍ରଥମେ ସ୍ୱାୟତ୍ତ ଶାସନ ପରୀକ୍ଷା ହୋଇଥାଏ। ଏଇ ଗାଁ ଗହଳିରେ, ସହରାଞ୍ଚଳରେ ପରୀକ୍ଷା ହୋଇଥାଏ। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଥିବା ଜନସାଧାରଣଙ୍କ ରାଜନୈତିକ ସଚେତନତା ଅଭିବୃଦ୍ଧି ହୋଇଥାଏ। ତେଣୁ ରାଜନୈତିକ ସଚେତନତା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଅଭିବୃଦ୍ଧି ହୋଇଥାଏ କେଉଁଠି ନା ଗାଁ ଗହଳିରେ ଆଉ ସହରାଞ୍ଚଳରେ। ସ୍ଥାନୀୟ ସ୍ୱାୟତ୍ତ ଶାସନ ସରକାର ଆଶୁ ନିଷ୍ପତ୍ତି ଓ ଫଳପ୍ରସୂ କାର୍ଯ୍ୟାନୁଷ୍ଠାନ ନେଇଥାଏ। ତେଣୁ ସେଇ ସ୍ଥାନୀୟ ସ୍ୱାୟତ୍ତ ଶାସନ ଦ୍ୱାରା କ'ଣ ନା ସବୁ ନିଷ୍ପତ୍ତି ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ଜନସାଧାରଣଙ୍କ ମାଧ୍ୟମରେ ସହଭାଗିତା ଓ ଉତ୍ତରଦାୟିତ୍ୱରେ ସଚେତନତା ସୃଷ୍ଟି କରିଥାଏ। ତେଣୁ ଉତ୍ତରଦାୟିତ୍ୱ କେମିତି ରହିବ ଗଣତନ୍ତ୍ରରେ କିମ୍ବା ସହଭାଗିତା କେମିତି ରହିବ ବା ଅଂଶଗ୍ରହଣ କେମିତି କରିବେ, ଏଇଟା ସ୍ୱାୟତ୍ତ ଶାସନ ତାଙ୍କୁ ସୃଷ୍ଟି କରିଥାଏ ବା ଶିଖାଇଥାଏ। ଦେଖ ପିଲାମାନେ, ଅପକାରିତା ବି କିଛି ଅଛି। ତେଣୁ ଅପକାରିତା ଆମେ ଦେଖିବା। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସଂକୀର୍ଣ୍ଣ ମନୋଭାବ ପୋଷଣ କରିବା ସହ ଜାତୀୟ ଚିନ୍ତାଧାରାର ଅବମୂଲ୍ୟାୟନ କରେ। ତେଣୁ ସଂକୀର୍ଣ୍ଣ, ସମସ୍ତେ କ'ଣ ନା ଲୋକାଲ ପ୍ରତି ଭୋକାଲ ହେଇପାରନ୍ତି, ଯେମିତିକି କୁହନ୍ତି ସେମିତି, ମାନେ ଗାଁ ଗହଳି ପ୍ରତି ସେମାନେ ପ୍ରେମ ଜାତ ହୁଏ। ତେଣୁ ଗାଁ ଗହଳିରେ ବେଶ କରି ସେମାନେ ଲଢ଼ନ୍ତି ଏବଂ ନିର୍ବାଚନରେ ଲଢ଼ନ୍ତି ଏବଂ ଗଣତାନ୍ତ୍ରିକ ଶାସନରେ ଅଂଶଗ୍ରହଣ କରନ୍ତି, କିନ୍ତୁ ଜାତୀୟ ଚିନ୍ତାଧାରା ଅବମୂଲ୍ୟାୟନ ହୁଏ। ଆଉ କ'ଣ ନା ସଂକୀର୍ଣ୍ଣ ମନୋଭାବ ପୋଷଣ ହୁଏ ବୋଲି ଅପକାରିତା କୁହାଯାଇଛି। ଏହା ପକ୍ଷପାତିତା ବା ବିରୋଧାଭାସ ସୃଷ୍ଟି କରିଥାଏ। ଏଇ ଯେଉଁ ପକ୍ଷପାତିତା, ଗାଁ ଗାଁ ଭିତରେ ଲଢ଼େଇ କିମ୍ବା ନେତୃତ୍ୱ ନେତୃତ୍ୱ ଭିତରେ ଲଢ଼େଇ, ଏହା ଗୋଟେ ବିରୋଧାଭାସ ସୃଷ୍ଟି କରିଥାଏ। ସ୍ଥାନୀୟ ସ୍ୱାୟତ୍ତ ଶାସନରେ ଜଡ଼ିତ ଥିବା ନେତୃବର୍ଗ ରାଜ୍ୟ ଜାତୀୟ ସମସ୍ୟାର ସମାଧାନ କ୍ଷେତ୍ରରେ ଅସମର୍ଥ ହୋଇଥାନ୍ତି। ତେଣୁ ନେତୃବର୍ଗ, ଏଇ ଯେଉଁ ଲୋକାଲ ନେତାମାନେ, ସେମାନେ ରାଜ୍ୟ ଓ ଜାତୀୟ ସମସ୍ୟାର ସମାଧାନ କରିପାରନ୍ତି ନାହିଁ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଜାତି, ସମ୍ପ୍ରଦାୟ, ଲିଙ୍ଗ ଇତ୍ୟାଦିକୁ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ନିର୍ବାଚନରେ ଯେତେବେଳେ ଲଢ଼ନ୍ତି ସେମାନେ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କ'ଣ କରନ୍ତି ନା ଜାତିକୁ ଜାତି ବିରୁଦ୍ଧରେ ଲଗେଇ ଦିଅନ୍ତି, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଲଢ଼େଇ ହୁଏ କିମ୍ବା ଲିଙ୍ଗ ଭେଦରେ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। ସାମାଜିକ ଐକ୍ୟ ପ୍ରତିଷ୍ଠା କ୍ଷେତ୍ରରେ ଉକ୍ତ ବ୍ୟବସ୍ଥା ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏଇଠି ଯେଉଁ ଝଗଡ଼ା ସମ୍ବନ୍ଧିତ ହୁଏ, ଯେଉଁ ଝଗଡ଼ା ହୁଏ, ଗାଁ ଗାଁ ଭିତରେ ବି ଝଗଡ଼ା ହେଇଯାଏ ଏଇ ଯେଉଁ ନିର୍ବାଚନରେ କିମ୍ବା ଏଇ ଯେଉଁ ଶାସନରେ, ଏଇ ଯେଉଁ କ'ଣ ହୁଏ ନା ଗୋଟେ ଐକ୍ୟ ପ୍ରତିଷ୍ଠା ହୋଇପାରେ ନାହିଁ, ବିଭିନ୍ନ ସମସ୍ୟା ସୃଷ୍ଟି କରିଥାଏ। ରାଜ୍ୟ ଜାତୀୟ ସ୍ତରରେ ନେତୃବର୍ଗଙ୍କ ପ୍ରଗତିରେ ଏହିସବୁ ଅନୁଷ୍ଠାନ ବାଧା ସୃଷ୍ଟି କରିଥାଏ। ତେଣୁ ରାଜ୍ୟ ଏବଂ ଜାତୀୟ ସ୍ତରରେ ଯେଉଁ ନେତା ସବୁ ଅଛନ୍ତି, ତେଣୁ ନେତୃବର୍ଗଙ୍କ ପ୍ରଗତିରେ, ତାଙ୍କର ପ୍ରଗତିରେ, ତାଙ୍କର ମାନେ ସେମାନେ ଯେଉଁ ଗ୍ରୋଥ୍ ହେବ, ତାଙ୍କର ପ୍ରଗତି ହେବ, ଏହିସବୁ ଅନୁଷ୍ଠାନ ବାଧା ସୃଷ୍ଟି କରିଥାଏ। ତୃଣମୂଳ ସ୍ତରରେ ବା ଲୋକାଲ ସ୍ତରରେ ଗଣତନ୍ତ୍ର ଦାୟୀ ଦେଇ ଏହି ଅନୁଷ୍ଠାନ ଗୁଡ଼ିକ ଅସମର୍ଥତା, ଦୁର୍ନୀତି ଆଉ ନାଲିଫିତା କାରବାରରେ ଗନ୍ତାଘର ପାଲଟିଥାନ୍ତି। ତେଣୁ ଅସମର୍ଥତା ଆଉ ଦୁର୍ନୀତି ବେଶୀ ଚାଲେ। ଏ ଲୋକାଲ ସମୟରେ ଦୁର୍ନୀତି ବହୁତ ଚାଲେ। ତେଣୁ ଅସମର୍ଥତା ମଧ୍ୟ ଦେଖାଦିଏ ଆଉ ନାଲିଫିତା କାରବାରର ଗନ୍ତାଘର ପାଲଟିଥାଏ। ତେଣୁ ନାଲିଫିତା କାରବାର ମାନେ ସେଇ ଦୁର୍ନୀତି। ସ୍ଥାନୀୟ ସ୍ୱାୟତ୍ତ ଶାସନ ନିର୍ବାଚନରେ ଅର୍ଥ ଓ ବାହୁବଳର ପ୍ରଭାବ ପରିଲକ୍ଷିତ ହୋଇଥାଏ। ତେଣୁ ଅର୍ଥ ଓ ବାହୁବଳ ପ୍ରଭାବ ପରିଲକ୍ଷିତ ହୋଇଥାଏ। ଜନକେନ୍ଦ୍ରିକ ଯୋଜନା ପାଇଁ ଏହି ବ୍ୟବସ୍ଥାରେ ଯଥେଷ୍ଟ ସମ୍ବଳ କ୍ଷମତା ଅଭାବ ଦେଖାଇଥାଏ। ତେଣୁ ସେଇ ସମ୍ବଳ କ୍ଷମତାକୁ କିଏ ଯୋଗାଏ? କେନ୍ଦ୍ର ଆଉ ରାଜ୍ୟ। ତେଣୁ ପିଲାମାନେ ଦେଖ, ଅପକାରିତା ତ ଆମେ ପଢ଼ିଲେ, କିନ୍ତୁ ଉପକାରିତା ଅନେକ। ଏଇ ଯେଉଁ କ୍ଷମତା ବିକେନ୍ଦ୍ରୀକରଣ ଆମେ ଦେଖୁଛେ ସ୍ୱାୟତ୍ତ ଶାସନ, ଏଇଟା ଉପକାରିତା ଅଧିକ। ତେଣୁ ଗଣତନ୍ତ୍ରକୁ ଗୋଟିଏ ସୁବଳିଷ୍ଠ କରିବା ପାଇଁ ଏବଂ ଗଣତନ୍ତ୍ରରେ ସଚେତନ ଜାରି କରିବା ପାଇଁ, ଗଣତନ୍ତ୍ରରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ସୁମଧୁର ଏବଂ ସର୍ବଶ୍ରେଷ୍ଠ ମାନେ ଶାସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇଟା ବୁଝିଲ ପିଲାମାନେ? ତେଣୁ ବୁଝିକିରି ଯଦି ଭଲ ଲାଗିଲା ଭିଡ଼ିଓ, ସମସ୍ତଙ୍କୁ ସେୟାର କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ନିହାତି। ଆଉ ଯଦି ଭଲ ଲାଗେ, ଗୋଟେ ଲାଇକ୍ଟେ କରିବେ ଏବଂ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଆଉ ରାଜନୀତି ବିଜ୍ଞାନରେ ବହୁତ ଭଲ କରନ୍ତୁ। ବହୁତ ବହୁତ ଧନ୍ୟବାଦ।